ମାନେ ଏବେ ଆମେ ୱାଟରଫଲ୍ ଆଡ଼କେ ଯିମା।
ଲେଫ୍ଟ ସାଇଡ୍ ଆଡ଼ୁ। ଓ, ଇଆଡ଼େ।
ଉପରେ ଚଢ଼ଲା ବେଳର ଅବସ୍ଥା ଟିକେ ଖରାପ ହବା ଏବେ, ଟିକେ ବହୁତ ହାଇଟ୍ରେ ଅଛେ। ଚାଲ ରାସ୍ତାର ଏନ୍ଜୟ ନେମା। दोस्तों, आप लोगों को याद है ना, ऐसे ही रास्ता, ऐसे ही ब्लॉग बनाए थे हमने कुठीखोल का।
ଇନୁ ଅଧା କିଲୋମିଟର ହେବାନି ଝରଣା ନି କି?
तो राज पूछ रहे थे कि यहाँ से कितना किलोमीटर होगा झरना, तो मैं यूँ बता रहा था कि यहाँ से तकरीबन 1-1.5 किलोमीटर हो जाता है झरना तक पहुँचने के लिए।
ହଁ? ଅନ୍ ଅଛି ହୋ। ଦେଖିକରି ଯିବ ହୋ, ଭାଲୁ ବୁଲା ଥିବେ। ସୁର୍ କରୁଛ ହେ? ସେ ଲୋକଟେ ଯେନ୍ ପାଏନ୍ ପିଉଥିଲା, ହେଁ? ଭାଲୁ ବୋଲୁନା ଯେନ୍।
ଡେଭଲପମେଣ୍ଟ ଜରୁରୀ ହେ ହୋ।
ବହୁତ ଦୂର ପଳେଇ ଆଇଲୁନ। ହଁ? ଭିତର ଆଡ଼େ ଢୁକିଥିନେ।
पहले जब आए थे, ये रास्ता इतना साफ सुथरा नहीं था। अभी थोड़ा झाड़ियाँ वगैरह काट के साफ किया गया है रास्ता को। यहाँ से जब आप मंदिर की तरफ देखते हो तो बहुत अच्छा व्यू दिखता है। जब भी आओ, यहाँ वेट करो, रुको थोड़ा सा और देखो। ଇନ ଟିକେ ଗଭର୍ନମେଣ୍ଟ ଟିକେ ଚେଷ୍ଟା କଲେ ମାନେ ବଢ଼ିଆ ରୋପ୍, ଏଥିରେ ତାଙ୍କର ରୋପୱେ ଫୋପୱେ ବନାଲା ବେଲେ ବଢ଼ିଆ ଜାଗା ଅଛି, ଜାଣିଛ କି ନି? ଇ ପାହାଡ଼ ନୁ ସେ ପାହାଡ଼ କି। ହେଲେ ଗଭର୍ନମେଣ୍ଟର ଧ୍ୟାନ ନି। ହଏ। ନାଇଁ, ନାଇଁ, ସେ ଟୁରିଷ୍ଟ ତ ବଢ଼ତେ ନା ହୋ। ଟୁରିଷ୍ଟ ପ୍ଲେସ୍ ବଢ଼ଲେ ତାର ପଇସା ବି ଇନକମ୍ ତ ହେତା। ଟ୍ୟାକ୍ସ ଘିଚି ଘିଚି ବଲ। କୁଠିଖୋଲ ତ ଯାଇଥିଲା ହୋ, ମସ୍ତ ଲାଗଲା ଭାଇ।
ଆଉ ଗୋଟେ ହେନ୍ତା ଯିମା ବୋଇଲେ କି ନି, କେନ୍ ଯିମା ଜାନିଛ?
କେନ୍?
ହଁ, କାଣା କି ଆମର ବରଗଡ଼ ପାଖେ ଯେନ୍ ଅଛି, ନାଲିଚୁଆଁ ୱାଟରଫଲ୍।
ଯିମା।
ସେଟା ବି ହେନ୍ତା ଭିତରେ ଅଛି। ବରଗଡ଼ର ଜାଗା ମାନେ ସରିଯିବା।
ହଏ ତ। ଟିକେ ଥଣ୍ଡା ହଉଛି, ଅବସ୍ଥା ଖରାପ ହେଇଯାଇଛେ।
अभी हम चढ़ चढ़ आए हैं ऊपर, यहाँ से अभी नीचे उतरेंगे। जब भी आओ तो संभाल के आओ भाई, हालत पूरा ख़राब हो रहा है यहाँ पे आके। थोड़ी देर यहाँ पे बैठेंगे अभी। तो ये है दोस्तों देवधरा वाटरफॉल, यहाँ से हम नीचे उतरेंगे और नीचे वाटरफॉल है, तो वहाँ पे जाके हम आपको दिखाते हैं। लेकिन थोड़ी देर यहाँ पे बैठेंगे राज और मैं, और इस नज़ारे का आनंद लेंगे। आप देख सकते हैं कितना अच्छा व्यूज़ है। और जब भी आओ पानी वगैरह लेके आओ, खाना वगैरह लेके आओ, क्योंकि ऊपर आने के बाद भूख भी लग रही है और प्यास भी लगेगी। तो फिर चलते हैं आगे।
ଏଁ?
ଗୋଡ଼ ତ କେରଫାଲିଆ କେରଫାଲିଆ ପଲେଇ ଯିବ ବଲ।
ଗ୍ରାଭିଟି ଘିଚୁଛେ ବୋଲବ କେ। ଚାଲ, ଦେଖିକରି ଚାଲ।
ଲାଇଫରେ କାଣା ଅଛି ବୁଝୁଛି, ଇଟା ଦେଖି ଦେଖି ନିନ୍ ଯାଉଛ।
ପାହାଡ଼ ପର୍ବତ ନଲିଆ ବଲିଆ ବୋଲ।
ଇନୁ ନି ହେଲେ ବି 50 ଫିଟ୍ ତଲକେ ଉତରିମା ଆମେ ଇହାଦେ। ଟିକେ ଫାଷ୍ଟ ଫରୱାର୍ଡ଼ ଦେଖୁଛ ତମେ ମାନେ, କେଁ ହେଲେ କି ଟିକେ ଲେଙ୍ଗଦି ହେବା, because ବହୁତ ତଲକେ ଉତରିବାର ଅଛି। ପୁରା ତଲକେ ଉତରିଲା ପରେ ଯାଇ ୱାଟରଫଲ୍ ଦିଶବା। ଆଉ ବହୁତ ତଲକେ ଉତରିଲା ପରେ ବହୁତ ସୁନ୍ଦର ନଜାରା ଅଛି, ଆମେମାନେ ଦେଖମା ତଲକେ ଉତରି ସାରିଲା ପରେ।
କଡ଼ା ସିନ୍ ହୋ ବାବୁ।
ସବୁ ଆଙ୍ଗଲରେ ଭିଉ ନିଆଯାଉଛେ, ତ ମାନେ ପୁରା ଏନ୍ଜୟ କର ଭ୍ଲଗ୍‌କେ, ଆଉ ସବୁ ଆଙ୍ଗଲରେ ଭ୍ୟୁଟା ଦେଖ, କେନ୍ତା ଲାଗୁଛି ଫିର୍ କମେଣ୍ଟରେ ଲେଖ।
ହେଲା।
ଭାଇମାନେ, ମୋର୍ ହିସାବେ ଦେବଧରା ଗୋଟେ ଏନ୍ତା ଜାଗା ଯେନୁ ଫଟୋ ହେବାର୍ ଲାଗି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ମାନେ ନେଚର୍ ବି ଅଛେ, ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ସବୁ ଆଙ୍ଗଲରେ ସବୁ ଭ୍ୟୁଜ୍ ନେଇକରି ପୁରା ପରଫେକ୍ଟ ଫଟୋ ମାନେ ହେଇପାରବା। DSLR ଧରିକରି ଆସିଲେ ତ सोने पे सुहागा। ଆମେ ତକରିବନ 40 ଫିଟ୍ ତଲକେ ଉତରି ଆଇଲୁନ, ଆଉ ହାରାହାରି 10 ଫିଟ୍ ତଲକେ ଉତରିବାର ଅଛେ ଆମକୁ। ଆଉ ପୁରା ଆପଣମାନଙ୍କୁ ଝରଣା ପାଖକେ ନେଇକରି ଦେଖାବାର ଅଛେ।
यहाँ से हम नीचे जाएंगे बिल्कुल वाटरफॉल के पास। तो चलिए चलते हैं वाटरफॉल के पास, बिल्कुल इस तरह। ଦେଖ, କେନ୍ କେ ପାଗଳ हो ଯାବେ। ଇଆଡ଼ୁ କେନ୍ ଉତରିବ? ହେନ୍ କେ ନି ଯାଅ, ଆଡ଼କେ ନି ଯାଅ।
ରାଜ କହୁଥିଲେ, ଇ ଝରଣାରୁ ଅଙ୍ଗ ନଦୀର କେତେଟା ପାର୍ଟକେ ପାଏନ୍ ଯାଏସି। ଆଉ ଏନ୍ତା ବି କହିପାରମା କି ଅଙ୍ଗ ନଦୀର ଷ୍ଟାର୍ଟ ବୋଲିକରି ବି।
ତ ବାବୁଟା ଇହାନେ ତଲକେ ଯିବେ, ଆଉ ତଲୁ ଆସଲା ପରେ ହେନ ଠିଆ ହେବେ ୱାଟରଫଲ୍‌ରେ। ଆଉ ଇନୁ ଆମେ ଗୋଟେ ଭିଡ଼ିଓଟେ କରିଦେମା। ଡେଗି ଯାଅ, ଡେଗି ଯାଅ ଉପରକେ। ୟେସ୍। ଜୁମ୍ କରୁଁ, ବାବୁ ଛୁଆ ଦିଶିଲେ ନ। ହଉ, ସୁଧୀର। ହଁ, କରବ। ପ୍ୟାନ୍ କେନ୍ ଅଛି?
दोस्तों, अभी हम ऊपर जाएंगे। काफ़ी गहरा है ये, तकरीबन 30-40 फीट नीचे होगा। और आप देख रहे हैं, ये है झरना। और गर्मी थोड़ा बढ़ गया है क्योंकि नीचे आने के बाद चारों तरफ पहाड़ है, पेड़ कुछ नहीं है, तो गर्मी बढ़ गया है। तो ये है, यहाँ पे राज है नीचे, थोड़ा संभाल के, नीचे गिरोगे नहीं तो। तो फिर चलते हैं ऊपर।
तो दोस्तों, हम अभी ऊपर आ चुके हैं मंदिर के पास और यहाँ से फिर नीचे जाएंगे।
क्या ହେଲା? ଟିକେ।
तो देखते रहिए हमारा ब्लॉग वीडियो और कैसा लगा कमेंट में लिखिए और मिलते हैं फिर एक नए ब्लॉग के साथ। जय भारत, जय हिंद।